କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଏବେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ସାମ୍ବାଦିକଙ୍କୁ ମହିଳା ଆର୍ଆଇଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ମିଡ଼ିଆ ଫୋରମ୍ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ତହସିଲ ପିକରଳି ଗ୍ରାମର ରାଜସ୍ୱ ନିରୀକ୍ଷକା ମଧୁସ୍ମିତା ନାୟକ କ୍ଷମତା ମୋହରେ ପଡ଼ି ନାଲିବତୀ ଗାଡ଼ିର ଦୁର୍ବ୍ୟବହାର କରି ଗତ 5 ତାରିଖ ସନ୍ଧ୍ୟାରେ ବଜାରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଥିଲେ ଏହି ମହିଳା ଆର୍ଆଇ ଜଣକ। ଏହା ଦେଖି ସାମ୍ବାଦିକ ହେମନ୍ତ କୁମାର ମୁଖୀ ଫଟୋ ଉତ୍ତୋଳନ କରିବା ବେଳେ ସେ ତାଙ୍କ ମୋବାଇଲ ଛଡ଼ାଇବା ସହ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଜିଲ୍ଲା ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ରାଜସ୍ୱ ନିରୀକ୍ଷକଙ୍କ ଏଭଳି ଆଚରଣକୁ ନେଇ କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ୍ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହ ସମ୍ପୃକ୍ତ ଆର୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନଚେତ୍ ଜିଲ୍ଲା ମିଡ଼ିଆ ଫୋରମ୍ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ନିଷ୍ପତ୍ତି ନେବ ବୋଲି ଫୋରମ୍ ତରଫରୁ କୁହାଯାଇଛି। ଏନେଇ ମିଡ଼ିଆ ଫୋରମ୍ର ବରିଷ୍ଠ ଉପଦେଷ୍ଟା ସୁନୀଲ ପଟ୍ଟନାୟକ, ଉପଦେଷ୍ଟା ତ୍ରିନାଥ ସାହୁ, ଅଜିତ ମହାରଣା, ଶିବାନନ୍ଦ ପଟ୍ଟନାୟକ, ସଦାଶିବ ପାତ୍ର, ସଭାପତି ସୁନୀଲ ବିଶ୍ୱାଳ, ଉପସଭାପତି ଆଦିତ୍ୟ ତ୍ରିପାଠୀ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା, ସହସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ କୁମାର ଜେନା, ଶିବପ୍ରସାଦ ନାୟକ ଓ ଶିବଚରଣ ନାୟକ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁବ୍ରତ କୁମାର ମହାନ୍ତି।
MK News 24 Live Odia.